ଡାକିଲା।
ଆଚ୍ଛା।
ବୃନ୍ଦାବତୀ। ନାରାୟଣ ଉତ୍ତର ଦେଲେ, ମା,
ହଁ ହଁ
ଜଳନ୍ଧର ନମଲେ ବିଶ୍ୱ ରହିବନି।
ରହିବନି।
ବୃନ୍ଦାବତୀ କହିଲା, ମୋ ସ୍ୱାମୀ ମରିଗଲେ ମୁଁ ରହିବିନି।
ନାଇଁ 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 ନାଇଁ।
ମୁଁ ତତେ ଅଭିଶାପ ଦେବି।
ଆଚ୍ଛା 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 ଆଚ୍ଛା।
ମୋ ସ୍ୱାମୀ ସାଙ୍ଗରେ ମୁଁ ରହିବାକୁ ଚାହେଁ। ମୋ ସ୍ୱାମୀ ବିନା ମୋର ଅନ୍ୟ ଗତି ନାହିଁ।
ନାହିଁ ନାହିଁ ନାହିଁ।
ମୋ ସ୍ୱାମୀ ଯଦି ମରିଯିବେ ମୁଁ ବିଧବା ହେଇଯିବି।
ଆହା।
ମୋ ସ୍ୱାମୀ ସାଙ୍ଗରେ ମୁଁ ମରିବାକୁ ଚାହେଁ। ନାରାୟଣ ଉତ୍ତର ଦେଲେ, ରହିବୁ ତୁମ ପାଖରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରଭୁ, ମୁଁ କିପରି ରହିବି?
ହଁ।
ରେ ବୃନ୍ଦାବତୀ,
ହେ ନାରାୟଣ,
ତୁ ମରିଯିବୁ।
ହଁ।
ତୋ ପାଉଁଶରୁ ତିନିଟା ଗଛ।
ଆଚ୍ଛା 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 ଆଚ୍ଛା।
ମୁଁ କେମିତି ବଞ୍ଚିବି?
କିପରି ବଞ୍ଚିବି ମତେ ସେଇ କଥାଟା କୁହ ପ୍ରଭୁ।
ମୋ ସ୍ୱାମୀ ବିନା ମୁଁ ବଞ୍ଚି ପାରିବିନି।
ନା ନା
ନା ପ୍ରଭୁ।
ଜଗନ୍ନାଥ ମହାପ୍ରଭୁ ଉତ୍ତର ଦେଲେ।
କଣ କହିଲେ ବୃନ୍ଦାବତୀ କି?
ଆଶୀର୍ବାଦ କରୁଛି।
ଆଚ୍ଛା।
ତମେ ସ୍ୱାମୀ ସ୍ତ୍ରୀ
ହଁ ହଁ
ମୋ ଦେହରେ ରହିବ।
ଆଚ୍ଛା।
ମରିଗଲା ବୃନ୍ଦାବତୀ। ତିନିଟା ଗଛ ଜନ୍ମ ହେଲା ତା ପାଉଁଶ ଭିତରୁ।
ବାସ୍।
ଗୋଟିଏ ହେଲା ବୃନ୍ଦାବତୀ ବୋଲେ ତୁଳସୀ ଗଛ।
ତୁଳସୀ ଗଛ ଗୋଟିଏ ହେଲା।
ଆଉ ଗୋଟିଏ ଗଛ ଜନ୍ମ ହେଲା ଅଶ୍ୱତ୍ଥ ବୃକ୍ଷ।
ଆଚ୍ଛା ଆଚ୍ଛା।
ଯୋଉଟାକୁ ଓସ୍ତ ଗଛ କହନ୍ତି। ଆଉ ଗୋଟେ ଗଛ ଜନ୍ମ ହେଲା ଅଁଳା ଗଛ।
ଅଁଳା ଗଛ। ଆଚ୍ଛା।
ସେ ତିନିଟା ଗଛକୁ ପୂଜା ନ କଲେ ଆମର ଗତି ନାହିଁ।
ବାସ୍। ହଁ।
ଅଁଳା ବୃକ୍ଷକୁ ପୂଜା କରିବା ପାଇଁ ଆମେ କରୁଛେ ଅଁଳା ନବମୀ।
ନବମୀ କରୁଛେ।
ଅଁଳା ନବମୀ।
ତୁଳସୀ ଗଛକୁ ସଦାବେଳେ ତୁଳସୀ ପତ୍ର ବିଷ୍ଣୁ ଶିରରେ ଆମେ ଚଢଉଛେ।
ଆଚ୍ଛା।
ଅଁଳା ଗଛ,
ହଁ ହଁ
ତୁଳସୀ ଗଛ, ଆଉ ଗୋଟିଏ ହେଲା ଅଶ୍ୱତ୍ଥ ଗଛ।
ଅଶ୍ୱତ୍ଥ ଗଛ।
ପ୍ରତ୍ୟେକ ମା ମାନେ
ଆଚ୍ଛା।
ଯୋଉ ପୁଅ ଓଷା କରନ୍ତି, କୁମ୍ଭୀର ତିଆରି କରିକି ବାଲିରେ,
ଆଚ୍ଛା ଆଚ୍ଛା ଆଜ୍ଞା।
ଯାହାକୁ କୁହନ୍ତି ବାଟ ଓଷା।
ବାଟ ଓଷା, ବାଟ ଓଷା।
ଆଜ୍ଞା।
ସେ ବାଟ ଓଷାରେ
ହଁ
ଓସ୍ତ ଗଛର ପତ୍ର ନ ଲାଗିଲେ
ଆଚ୍ଛା।
ଓଷା ହବନି।
ସେ ପୂଜା ହବନି।
ନାଇଁ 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 ନାଇଁ।
ତେଣୁ ଏ ତିନିଟା ଗଛ ଭିତରୁ ବୃନ୍ଦାବତୀ ହେଇଗଲା ଶ୍ରେଷ୍ଠ,
ବାସ୍।
ଯାହାକୁ ଅଭିରାମ ପରମହଂସ ପ୍ରମାଣ କଲେ।
ଆଚ୍ଛା ଆଚ୍ଛା।
କଲା କୃଷ୍ଣକୁ ଦିଅ ତୁ ତୁଳସୀ ରେ।